କଟକ ଜିଲ୍ଲା ମଙ୍ଗରାଜପୁର ଅନ୍ତର୍ଗତ ମା ଡମଡମଣୀଙ୍କ ପବିତ୍ର ପୀଠରେ ପୁରବୀ ସାହିତ୍ୟ ସଂସଦର ମାନସପୁତ୍ରୀ ତ୍ରୈମାସିକ ସାହିତ୍ୟ ପତ୍ରିକା ପୁରବୀର ଶୁଭ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଡକ୍ଟର ବିଜୟ କୁମାର ପାତ୍ରଙ୍କ ପୌରୋହିତ୍ୟରେ ପରିଚାଳିତ ଉତ୍ସବରେ ସମ୍ପାଦକ ଶ୍ରୀ ଅଜୟ କୁମାର ପାତ୍ର ବିବରଣୀ ପାଠ ସହ ସ୍ୱାଗତ ଭାଷଣ ଖୁବ୍ ଚିତ୍ତାକର୍ଷକ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଖ୍ୟାତ ଗୀତିକାର ଓ ସୁନାମଧନ୍ୟ ଆକାଶବାଣୀ କଳାକାର ଶ୍ରୀ ବୈଦ୍ୟନାଥ ଖୁଲାର ଓଡ଼ିଆ ସାହିତ୍ୟର ଅତୀତ ଓ ଭବିଷ୍ୟତ ବିଷୟରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନାସ୍ପଦ ଅତିଥି ଭାବେ ଯୋଗଦେଇ ଶ୍ରୀମତୀ ଅପର୍ଣ୍ଣା ଷଡ଼ଙ୍ଗୀ ଅନେକ ଉପାଦେୟ ତଥ୍ୟ ଅବତାରଣା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହ ସମ୍ପାଦକ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଷଡ଼ଙ୍ଗୀ, ଶ୍ରୀ ବିଜ୍ଞାନ ପରିଡ଼ା, ଶ୍ରୀ ବଟକୃଷ୍ଣ ମହାରଣା ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଉକ୍ତ ଅତ୍ୟନ୍ତ ନିଡ଼ାମ୍ବରର ଉତ୍ସବରେ ସ୍ଥାନୀୟ ବୁଦ୍ଧିଜୀବୀ, ସାହିତ୍ୟ ପିପାସୁମାନେ ପତ୍ରିକାର ଆଲୋକିତ ଭବିଷ୍ୟତ ଓ ଦୀର୍ଘାୟୁ କାମନା କରିଥିଲେ।
ପୁରବୀ ଏକ ଏଭଳି ଏକ ଆନ୍ଦୋଳନ ସାହିତ୍ୟ ଉପରେ ତିଆରି କରାଯାଉଛି ଯେ ସାରା ଓଡ଼ିଶା ବର୍ଷରେ ପୁରବୀର ଯେଉଁ ଆଦର୍ଶ ନୀତି ଏବଂ ସାହିତ୍ୟକୁ ପ୍ରଚାର ପ୍ରସାର କରିବା ପାଇଁ ପୁରବୀ ତାର କାର୍ଯ୍ୟକ୍ରମ ଆଜି ଏଇ ଡମଣୀ ପୀଠରେ ଆରମ୍ଭ କରୁଛି।
ଆଉ କ'ଣ ତାର ଭବିଷ୍ୟତ ରଖିଛନ୍ତି?
ଏ ଭବିଷ୍ୟତ ଅଛି ମାନେ ଆଗାମୀ ଦିନରେ ଯେଉଁମାନେ ଲେଖୁଛନ୍ତି, ନୂତନ ଲେଖକ ଏବଂ ପୁରୁଣା ଯେଉଁମାନେ ବୟସ୍କ ଲେଖକ, ବୟୋଜ୍ୟେଷ୍ଠ ଲେଖକମାନେ ଅଛନ୍ତି, ସେମାନଙ୍କ ଭିତରେ ସାମଞ୍ଜସ୍ୟ ରକ୍ଷା କରି ଓଡ଼ିଆ ଭାଷା ସାହିତ୍ୟକୁ କେମିତି ଆଗକୁ ଆଗକୁ ନେବ, ଏହା ପୁରବୀର ଏକ ଆଦର୍ଶ ଏବଂ ନୀତି ରହିଛି।
ଧନ୍ୟବାଦ।
ପୁରବୀ ସାହିତ୍ୟ ପତ୍ରିକା ମୁଁ ଅନ୍ୟାନ୍ୟ ଜାଗାରେ ବହୁତ ସାହିତ୍ୟ ସମ୍ମିଳନୀ ଯାଏ, ବହୁତ ଉଚ୍ଚକୋଟୀର କବିମାନଙ୍କର ଲେଖା ପଢ଼ି ଏବଂ ଆମ ଚୌଦ୍ୱାର ଅଞ୍ଚଳରେ ଏସ୍ପେଶାଲି ଯେତିକ କବି ଅଛନ୍ତି, ଅନନୋଟିସ୍ଡ କବି କିଛି ରହିଯାଉଛନ୍ତି, ତାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ମୁଁ ଏ ସ୍ୱପ୍ନଟା ଦେଖିଥିଲି ଏବଂ ତାହା କାଳକ୍ରମେ ଗୋଟେ ଉପଯୁକ୍ତ ସମୟରେ ଏହା ଫଳବତୀ ହେଇଛି। ଏଥିପାଇଁ ମୁଁ ଅତ୍ୟନ୍ତ ଖୁସି ଅଛି।
ଆଜି ଡମଣୀ ମାଆଙ୍କ ପୀଠରେ ଆରମ୍ଭ କଲେ, ଅଲଗା କେଉଁଠି କାହିଁ ଆରମ୍ଭ କଲେନି ଆପଣ?
ଡମଣୀ ମାଆଙ୍କ ପୀଠରେ ଏଥିପାଇଁ ଗୋଟେ ମନ ଭିତରେ ଗୋଟେ କିଛି ଦିନର ସ୍ମୃତି କହିବି, ଅତୀତର କିଛି ସ୍ମୃତି ଯେ ଯାହା ମୁଁ ଡମଣୀଙ୍କ ପାଖରେ ସ୍ପେଶାଲି ଚିନ୍ତା କରିଛି, କ'ଣ ଗୋଟେ ମନାସିଛି, ସେଇଟା ମୋର ଅତ୍ୟନ୍ତ ଫଳପ୍ରଦ ହେଇଛି। ତେଣୁକରି ସେ ପ୍ରଥମେ ଯେତେବେଳେ ଉନ୍ମୋଚନର ଚିନ୍ତା ଆସିଲା, ମୁଁ ସବୁବେଳେ ଭାବିଲି, ଗୋଟିଏ ଶବ୍ଦ ମନକୁ ଆସିଲା, ଏଇ ପବିତ୍ର ପୀଠରେ ମୁଁ ଏହାକୁ ଉନ୍ମୋଚନ କଲେ ଏ ପତ୍ରିକା ଏବେ ନହେଲେ ବି, ଏବେ କ୍ଷୁଦ୍ର ଦେଖାଯାଉଥିଲେ ବି, ମୁଁ ଏଇଟା ଦୃଢ଼ତାର ସହ କହିବି, ଏହା ଅତି ଅଳ୍ପ ସମୟ ଭିତରେ ଏହା ଆମ ରାଜ୍ୟବ୍ୟାପୀ ଗୋଟେ ସୁନାମ ଧନ୍ୟା ପତ୍ରିକା ହେବ, ଏଥିରେ କିଛି ସନ୍ଦେହ ନାହିଁ।
ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।